ତୁର୍କେଲ ବ୍ରିଜ ନିର୍ମାଣ ଦାବିରେ କଂଗ୍ରେସର ବିଶାଳ ପଦଯାତ୍ରା, ସରକାରଙ୍କୁ ଘେରିଲେ ବିଧାୟକ ସାଗର ଦାସ। ତୁର୍କେଲ ବ୍ରିଜର ଶୀଘ୍ର ନିର୍ମାଣ ଦାବିରେ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ ମଙ୍ଗଳବାର ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଛି। ତୁର୍କେଲ ବ୍ରିଜଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ପଦଯାତ୍ରାରେ ଶତାଧିକ କଂଗ୍ରେସ କର୍ମୀ, ଯୁବକ, ଯୁବତୀ ସାମିଲ ହୋଇ ସରକାର ଓ ପ୍ରଶାସନ ବିରୁଦ୍ଧରେ ନାରାବାଜି କରିଥିଲେ। ପଦଯାତ୍ରା ଅବସରରେ ବିଧାୟକ ସାଗର ଚରଣ ଦାସ ସରକାର ଓ ପ୍ରଶାସନଙ୍କ କାର୍ଯ୍ୟଶୈଳୀକୁ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ ଯେ ତୁର୍କେଲ ବ୍ରିଜ ଦୀର୍ଘଦିନ ଧରି ଶୋଚନୀୟ ଅବସ୍ଥାରେ ରହିଥିବାରୁ ଏହା ଉପରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ମିଲ୍କି ଅଞ୍ଚଳ ସହ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଯାତାୟାତ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜରୁରୀ ସେବା ପାଇବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଧାୟକଙ୍କ ଅଭିଯୋଗ ଅନୁଯାୟୀ ବ୍ରିଜ ନିର୍ମାଣ ପ୍ରସଙ୍ଗରେ ସରକାର ଓ ପ୍ରଶାସନ ଅବହେଳା ଏବଂ ଗୋମାତ୍ରିକ ମନୋଭାବ ଯୋଗୁଁ ସାଧାରଣ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ତେଣୁ ବିଳମ୍ବ ନକରି ନୂତନ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ସେ ଦାବି କରିଥିଲେ।
ତ 100 ଦିନ ପୂର୍ତ୍ତିରେ ଆଜି ଆମେ ପଦଯାତ୍ରା କରୁଛୁ। ଆମେ ବାରମ୍ବାର ଚେଷ୍ଟା କରୁଛୁ ଯେ ରାଜ୍ୟ ସରକାରକେ ଆମର ପ୍ରୋଟେଷ୍ଟ ଏବଂ ଆମର ଯେନ୍ ଦରଦ ଅଛି ଆମର ଅଞ୍ଚଳ, ଆମର ପ୍ରୋଟେଷ୍ଟ, ଆମର ଡେମନଷ୍ଟ୍ରେସନ ମାଧ୍ୟମରେ ରାଜ୍ୟ ସରକାର ବୁଝନ୍, ଶୁଣନ୍। କିନ୍ତୁ ବହୁତ ଦୁଃଖର କଥା, ଏବେ ପର୍ଯ୍ୟନ୍ତ ଯେନ୍ ସରକାର କେ ଯେନ୍ ପଦକ୍ଷେପ ନେବାର କଥା ଏ ବ୍ରିଜର ନିର୍ମାଣ କେ ନେଇକିନା, ଏ ବ୍ରିଜର ରିପେୟାର କେ ନେଇକିନା, ସେ ପଦକ୍ଷେପ ସରକାର ନେଇନା। ମାନେ ବହୁତ ଦୁଃଖର କଥା। ଆଉ ସମସ୍ତେ ଜାଣିଛନ୍, ପୁରା ଜିଲ୍ଲା ଆଜି ଜାଣିପାରୁଛେ ଯେ ଏଇଟା କି ଗୋଟେ ରାଜନୀତିକ ମୁଦ୍ଦା ଭାରତୀୟ ଜନତା ପାର୍ଟିର କିଛି ଲୋକମାନେ ବନେଇକିନା ରଖିଛନ୍, ଭୟଭୀତ ହେଇକିନା ଏଟାକେ ଗୋଟେ ରାଜନୈତିକ ମୁଦ୍ଦା ବନେଇଛନ୍ ଯେ କଂଗ୍ରେସର ଏମଏଲଏ ସମୟରେ ଯଦି ବ୍ରିଜ ନିର୍ମାଣ ହେଇଯିବା ବୋଲେ କସ୍ମିନ କାଲେ ଭବିଷ୍ୟତରେ ଏନେ ବିଜେପିର କେବେ ବି କେହି ପ୍ରାର୍ଥୀ ଜିତି ନାଇଁ ପାରନ୍। ସେ ଭୟଭୀତ ଆଉ ସେ ଡରରେ ଏ ବ୍ରିଜର ପୁନର୍ନିର୍ମାଣର ନିଷ୍ପତ୍ତିକେ ବିଳମ୍ବ କରାଯାଉଛି, ଲେଟ୍ କରାଯାଉଛି।
ବର୍ତ୍ତମାନ ରାଜ୍ୟ ସରକାର ଯେ ଅଛି, ଗଭର୍ଣ୍ଣମେଣ୍ଟ ସରକାର, ଯେଉଁଟାକି ବିଜେପି ସରକାର, ବର୍ତ୍ତମାନ କଂଗ୍ରେସର କ'ଣ ତାର ଦୁଶ୍ଚିନ୍ତା ନେଇକରି ଏଇଟା ଚିନ୍ତା କରୁଛି କି ସାର୍?
ମୁଁ ଯେନ୍ତା ଆପଣମାନକେ କହିଲି ଆଗରୁ ବି, ଯେଟାକି ବ୍ରିଜର ନିର୍ମାଣ ଯେନ୍ଟା ଲୋକମାନେ ହଇରାଣ ହେଉଛନ୍, ଏଇ ଅଞ୍ଚଳର ଷ୍ଟୁଡେଣ୍ଟ ମାନେ ହଇରାଣ ହେଉଛନ୍, ସାନ ଭାଇ ଭଉଣୀମାନେ ହଇରାଣ ହେଉଛନ୍, ଯେନ୍ ବିଜନେସମ୍ୟାନ୍ ମାନେ ଅଛନ୍, ବ୍ୟାପାରୀ ଭାଇମାନେ ଅଛନ୍, ସେମାନେ ହଇରାଣ ହେଉଛନ୍, ମେଡ଼ିକାଲ ସୁବିଧା ପୁରା ବନ୍ଦ ଅଛି, ଇକୋନୋମିକ ସୁବିଧା, ଇକୋନୋମିକ ପରିସ୍ଥିତି ବି ଖରାପ ହେଇଯାଉଛି ଏଇ ବ୍ରିଜ ଲାଗି। ଆଉ ଯେନ୍ ବାଇପାସ୍ ରୋଡ, ଆଉ ଗୋଟେ ରୋଡ ଯେନ୍ ବାହାର କରିଛନ୍ ଅଲ୍ଟରନେଟ୍, ସେଟା ବି ବର୍ତ୍ତମାନ ଡ୍ୟାମେଜ ହେଇଯାଇଛି। ତ ସରକାର ବିଲକୁଲ ବି ଲୋକମାନଙ୍କର ଅସୁବିଧା ଉପରେ ଚିନ୍ତା ନାଇଁ କରବାର, ବିଚାର ନାଇଁ କରବାର, ଆଉ କେବଳ ଖାଲି ରାଜନୀତି ଆଉ ଭୋଟ ନେବାର ଡରରେ।
ଏହି ପଦଯାତ୍ରାରେ କଂଗ୍ରେସର ସାଂଗଠନିକ ଇନଚାର୍ଜ ଧରଣୀଧର ଗହିଲ, ସାଂସଦ ପ୍ରତିନିଧି ଦ୍ରୌପଦୀ ମାଝୀ, ଜିଲ୍ଲା ସଭାପତି ଜଳନ୍ଧର ନାୟକ, କେସିଙ୍ଗା ବ୍ଲକ ସଭାପତି ରାହତ ସାହୁଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ। ପଦଯାତ୍ରା ମାଧ୍ୟମରେ ତୁର୍କେଲ ବ୍ରିଜ ନିର୍ମାଣ ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।